ବଡ଼ କଥା ହେଲା, ଜଣେ ସାଧାରଣ ସୁରକ୍ଷା କର୍ମୀ ନବୀନ ପଟ୍ଟନାୟକଙ୍କର ପାଖେ ପାଖେ ପଇଁତରା ମାରିବା ଯାହାର ଦାୟିତ୍ୱ, ଯେଉଁ ଲୋକର ଅକାତ ନାହିଁ ନିର୍ବାଚନରେ କେବେ ଗୋଟେ ୱାର୍ଡ ମେମ୍ବର ହୋଇ ଲଢ଼ିବା ପାଇଁ, ଯେଉଁ ନେତ୍ରୀ ଆଜି ତାଙ୍କ ଦଳର ମୁଖପାତ୍ର ଅଛନ୍ତି, ବାଲେଶ୍ୱରର ଏମ୍ପି ପ୍ରାର୍ଥିନୀ ହେଇଥିଲେ, ତାଙ୍କ ଉପରେ ହାତ ଉଠେଇଛନ୍ତି, କହୁଡ଼ି ମାରିଛନ୍ତି ଆଉ ଖରାପ ଇଙ୍ଗିତ ମଧ୍ୟ କରିଛନ୍ତି। ଲେଖାଶ୍ରୀଙ୍କ ଅପେକ୍ଷା ଏ ସୁରକ୍ଷାକର୍ମୀଙ୍କର ଅଧିକ ତାକତ ଅଛି ନବୀନ ପଟ୍ଟନାୟକଙ୍କ ପାଖରେ, ଯେଉଁଥିପାଇଁ ଲେଖାଶ୍ରୀ ଭୟ କରୁଛନ୍ତି। କହୁଣି କ'ଣ, ଧକ୍କା ମାରିକି ତଣ୍ଟିଆ ମାରିକି ତଳେ ଗଳେଇ ପକେଇଥିଲେ ବି ନବୀନଙ୍କ ସୁରକ୍ଷାକର୍ମୀକୁ କହିବା ପାଇଁ ଆଙ୍କ ଜିଭରେ ହାଡ଼ ନାହିଁ। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ବିଜେଡ଼ିର ନବମ ଥର ପାଇଁ ସଭାପତି ହୋଇଛନ୍ତି ନବୀନ ପଟ୍ଟନାୟକ। ତାଙ୍କୁ ମଧ୍ୟ ଆଜି ଫୋକସ୍ ପ୍ଲସ୍ ପରିବାର ତରଫରୁ ମୁଖ୍ୟ ସମ୍ପାଦକ ହିସାବରେ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଉଛି। କିନ୍ତୁ ନବୀନ ପଟ୍ଟନାୟକଙ୍କର ସାମ୍ନାରେ ତାଙ୍କରି ସୁରକ୍ଷାକର୍ମୀ ଆଜି ଜଣେ ମହିଳା ନେତ୍ରୀଙ୍କୁ ଖୁଲମ ଖୁଲା କହୁଣି ମାରିକି ତଳେ ପକାଇଲା ଭଳି ସ୍ଥିତି ମଧ୍ୟ ସାମ୍ନାକୁ ଆସିଛି। ନିହାତି ଏଥିପାଇଁ ଆମେ ନବୀନ ପଟ୍ଟନାୟକକୁ ଦୋଷ ଦେଉନୁ କି ଦୋଷୀ ମଧ୍ୟ କରିବା ପାଇଁ ଚାହୁଁନୁ, କିନ୍ତୁ ଜଣେ ସାଧାରଣ ସୁରକ୍ଷାକର୍ମୀ ସିଏ ଏତେ ବଡ଼ ସାହସ କେମିତି ପାଇଲେ ଆଉ ତାକୁ କିଏ ସାହସ ଦେଲା? ଲେଖାଶ୍ରୀ ସାମନ୍ତସିଂହାରଙ୍କ ଭଳି ଜଣେ ନେତ୍ରୀ, ଯିଏକି ବିଜେପି ଛାଡ଼ିକି ବିଜେଡ଼ିକୁ ଗଲେ, ତାଙ୍କୁ ମଧ୍ୟ ଦଳ ବାଲେଶ୍ୱର ପାଇଁ ସାଂସଦ ପ୍ରାର୍ଥୀ କଲା, ଆଉ ଆଜି ତାଙ୍କୁ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଧକ୍କା ମରାଯାଉଛି, କହୁଣି ମରାଯାଉଛି, କିନ୍ତୁ ଅନ୍ୟ କୌଣସି ନେତ୍ରୀଙ୍କୁ ଧକ୍କା ମରାଯିବାର ଚିତ୍ର ସାମ୍ନାକୁ ଆସିନି। ଏଠି ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ଜଣେ ସୁରକ୍ଷାକର୍ମୀ କିଭଳି ଭାବରେ, ଏ ଚିତ୍ରକୁ ଆଉ ଥରେ ଦେଖନ୍ତୁ, କହୁଣି ମାରୁଛନ୍ତି ନିର୍ଦ୍ଦିଷ୍ଟ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ। କ'ଣ ପାଇଁ? ଲେଖାଶ୍ରୀଙ୍କ ପ୍ରତି ତାଙ୍କର ରାଗ ନା ଜାଣିଶୁଣିକି ମାରୁଛନ୍ତି, ନା ଲେଖାଶ୍ରୀକୁ ସେ ଖରାପ ଇଙ୍ଗିତ କରିବା ପାଇଁ, ତାଙ୍କ ଆଡ଼କୁ ପ୍ରଲୋଭିତ କରିବା ପାଇଁ ସେ କହୁଣି ମାରୁଛନ୍ତି? ଯେତେବେଳେ ସର୍ବସମ୍ମୁଖରେ ରାଜ୍ୟର ପ୍ରାୟତଃ 90% ନେତା ଆଜି ସେଇଠି ଉପସ୍ଥିତ ଅଛନ୍ତି, ସମସ୍ତେ ଫୁଲତୋଡ଼ା ଦେଲେ, ଠିଆ ହେଲେ, ଫଟୋ ଉଠେଇଲେ, କିନ୍ତୁ ଲେଖାଶ୍ରୀ ସାମନ୍ତସିଂହାର ଏମିତି କ'ଣ ବଡ଼ ଭୁଲ କରିଥିଲେ ଯେଉଁଥିପାଇଁ ତାଙ୍କୁ ସାଧାରଣ ଜଣେ ସୁରକ୍ଷାକର୍ମୀ, ନବୀନ ପଟ୍ଟନାୟକଙ୍କ ଚାକର, ତାଙ୍କୁ ଧକ୍କା ମାରୁଛନ୍ତି, କହୁଣି ମାରୁଛନ୍ତି? ଆଉ ଏ ଖବରକୁ ରାଜ୍ୟରେ ମଧ୍ୟ ଅନ୍ୟ ଗଣମାଧ୍ୟମ ଦେଖେଇବେନି। ଯେତେବେଳେ ନବୀନ ପଟ୍ଟନାୟକ ଏ ବୟସରେ ତାଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଅଛି, ଏ କଥାକୁ ମଧ୍ୟ ଆମେ ଫାଙ୍କି ଦେଉନୁ। ନହେଲେ ରାଜ୍ୟରେ ଏତେ ଭୋଟ ବିଜେଡ଼ି କେମିତି ପାଇଲା? ସରକାର ତାଙ୍କ ଭାଗ୍ୟ ଖରାପ, ପାଣ୍ଡୁ ପାଇଁ ସେମାନେ ଆଜି ସରକାର ନାହାନ୍ତି, ବବି ଦାସଙ୍କ ଅହଙ୍କାର ପାଇଁ ନାହାନ୍ତି, କିଛି ନିର୍ଦ୍ଦିଷ୍ଟ ନେତାମାନଙ୍କର ଆଟିଚ୍ୟୁଡ଼ ଏତେ ଆଗକୁ ପଳେଇଥିଲା ଯେଉଁଥିପାଇଁ ସେମାନେ ଆଜି ସରକାରରେ ନାହାନ୍ତି। କିନ୍ତୁ ଏଠି ବଡ଼ କଥା ହେଲା, ଜଣେ ସାଧାରଣ ସୁରକ୍ଷାକର୍ମୀ ନବୀନ ପଟ୍ଟନାୟକଙ୍କର ପାଖେ ପାଖେ ପଇଁତରା ମାରିବା ଯାହାର ଦାୟିତ୍ୱ, ଯେଉଁ ଲୋକର ଅକାତ ନାହିଁ ନିର୍ବାଚନରେ କେବେ ଗୋଟେ ୱାର୍ଡ ମେମ୍ବର ହୋଇ ଲଢ଼ିବା ପାଇଁ, ଯେଉଁ ନେତ୍ରୀ ଆଜି ତାଙ୍କ ଦଳର ମୁଖପାତ୍ର ଅଛନ୍ତି, ବାଲେଶ୍ୱରର ଏମ୍ପି ପ୍ରାର୍ଥିନୀ ହେଇଥିଲେ, ତାଙ୍କ ଉପରେ ହାତ ଉଠେଇଛନ୍ତି, କହୁଡ଼ି ମାରିଛନ୍ତି ଆଉ ଖରାପ ଇଙ୍ଗିତ ମଧ୍ୟ କରିଛନ୍ତି। ଲେଖାଶ୍ରୀ ମଧ୍ୟ ଏଇ ଘଟଣାକୁ ତାଙ୍କୁ ଆମେ ମଧ୍ୟ ପଚାରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେ ଆମ ଫୋନ୍ ମଧ୍ୟ ଉଠାଉନାହାନ୍ତି, ଜାଣି ଶୁଣିକି ଆଭଏଡ଼ କରୁଛନ୍ତି, କାରଣ କହିଲେ ତାଙ୍କ ପ୍ରତି ଦଳ ଆକ୍ସନ୍ ନେଇଯିବ। ଏଇଭଳି ଭାବରେ ଭୟଭୀତ ହୋଇକି ଅନେକ ନେତା ବିଜେଡ଼ିରେ ଅଛନ୍ତି। ଯେତେବେଳେ ଜଣେ ସୁରକ୍ଷାକର୍ମୀ ଜଣେ ନେତ୍ରୀଙ୍କୁ କହୁଣି ମାରୁଛି ବା ଧକ୍କା ମାରୁଛି, ଏ ଖବରକୁ ମଧ୍ୟ ମିଡ଼ିଆ ସାମ୍ନାରେ କହିବା ପାଇଁ ମଧ୍ୟ ଲେଖାଶ୍ରୀଙ୍କର ସେ ସସାହସ ନାହିଁ, କାହିଁକିନା ତାଙ୍କର ଭୟ ଅଛି, ଯଦି ମୁଁ ମିଡ଼ିଆରେ ଏ ସୁରକ୍ଷାକର୍ମୀଙ୍କ ନାଁରେ ପଦେ କହିଦେବି, କାହିଁକିନା ଏ ସୁରକ୍ଷାକର୍ମୀ ଦିନ ରାତି 24 ଘଣ୍ଟା ପାଣ୍ଡୁର ନିର୍ଦ୍ଦେଶରେ ନବୀନ ପଟ୍ଟନାୟକଙ୍କ ପାଖରେ ପଇଁତରା ମାରୁଛନ୍ତି। ଲେଖାଶ୍ରୀଙ୍କ ଅପେକ୍ଷା ଏ ସୁରକ୍ଷାକର୍ମୀଙ୍କର ଅଧିକ ତାକତ ଅଛି ନବୀନ ପଟ୍ଟନାୟକଙ୍କ ପାଖରେ, ଯେଉଁଥିପାଇଁ ଲେଖାଶ୍ରୀ ଭୟ କରୁଛନ୍ତି। କିନ୍ତୁ ରାଜନୀତିରେ ମହିଳାମାନଙ୍କୁ କହୁଣି ଖାଇବା ପାଇଁ ପଡ଼ିବ, ଧକ୍କା ଖାଇବା ପାଇଁ ପଡ଼ିବ, ଗାଳି ଖାଇବା ପାଇଁ ପଡ଼ିବ, ଆଉ ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କୁ ଚରିତ୍ର ସଂହାର କରୁଥିବା ଲୋକମାନେ ଯେତେ ମାତ୍ରାରେ ଆସିବେ, କାଳେ ସେମାନେ ଅଧିକ ବଡ଼ ନେତା ନେତ୍ରୀ ହେବେ ବୋଲିକି ମଧ୍ୟ ତାଙ୍କର ମଧ୍ୟ ଏ ଧାରଣା ରହିଛି, ଯେଉଁଥିପାଇଁ କି ଲେଖାଶ୍ରୀ ଆଜି ମିଡ଼ିଆ ସାମ୍ନାରେ ମଧ୍ୟ ପଦେ ନ କହିକି ଚୁପଚାପ ମୌନ ବ୍ରତ କରିକି ନିଜ ଘରକୁ ଫେରି ଯାଇଛନ୍ତି। କିନ୍ତୁ ଏ ପ୍ରସଙ୍ଗରେ କୌଣସି ବିଜେଡ଼ି ନେତା କିଛି କହୁନାହାନ୍ତି। ଯେତେବେଳେ ଏ ପ୍ରସଙ୍ଗକୁ ଆମେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ପଚାରିଥିଲୁ, ସିଏ ଆମ ଚ୍ୟାନେଲକୁ ଦେଖିଦେଲା ବେଳକୁ ତାଙ୍କ ପିଳେଇ ପାଣି ହେଉଛି, ବାବୁ ସାଇଡ୍ ହେଇକି ପଳାଉଛନ୍ତି, ଅନ୍ୟ ନେତାମାନେ କିଛି କହୁନାହାନ୍ତି। ତାହେଲେ ଏଭଳି ସ୍ଥିତିରେ ଆମେ ଜଣେ ଧକ୍କା ଖାଇଥିବା ମହିଳା ନେତ୍ରୀଙ୍କ କଥା କାହାକୁ ପଚାରିବୁ?
ଅନେକ ବିଜେଡି ନେତା ନେତ୍ରୀଙ୍କୁ ମଧ୍ୟ ପଚାରିବାକୁ ଚେଷ୍ଟା କଲୁ, ସେମାନେ ମଧ୍ୟ କହୁଛନ୍ତି ଆମ ଦଳ କଥା। ଆରେ, ଜଣେ ସୁରକ୍ଷାକର୍ମୀ ତୁମ ନେତ୍ରୀଙ୍କୁ ଧକ୍କା ମାରିବେ, କହୁଣି ମାରିବେ। ଆଜି ସେ କହୁଣି ମାରୁ ମାରୁ ମହିଳାଙ୍କର ନିହାତି ଆପଣ ଜାଣିଥିବେ, ଯେଉଁ ଜାଗାରେ କହୁଣି ମାରିଥିଲେ ସେ ଜାଗାକୁ ଅଳ୍ପ ସମୟ ବାଟ ଯାଇଥିଲା ପରେ ମଧ୍ୟ ଖରାପ ସ୍ଥାନରେ ହାତ ବାଜିଥାନ୍ତା, ତାହେଲେ ଏଠି କ'ଣ କରାଯାଇଥାନ୍ତା? ଏ ଚିତ୍ର କାହାକୁ ଦେଖାଯିବନି, କାହିଁକି ନା ଏଠି ନବୀନ ପଟ୍ଟନାୟକ ସୁରକ୍ଷାକର୍ମୀ କ'ଣ, ତାଙ୍କ ପିଅନ ଚପରାଶିକୁ ମଧ୍ୟ ବିଜେଡି ନେତାମାନେ ନେତ୍ରୀମାନେ ଭୟ କରୁଛନ୍ତି, ଯାହା ଆଜିର ଧକ୍କା ବା କଉଣି ଖିଆର ସ୍ଥିତିରୁ ଜଣାପଡ଼ିଲା। କାହିଁକି ନା ଏମାନେ ସମସ୍ତେ ଏତେ ଭୟଭୀତ। ନବୀନ ବାବୁ ନବମ ଥର ପାଇଁ ସଭାପତି ହେଲେ, ତାଙ୍କ ଥାଉ ଥାଉ ଆଉ ତ କେହି ହେଇପାରିବେ ନାହିଁ, ସେ ସୁଯୋଗ ମଧ୍ୟ ଆଉ କାହାକୁ ମିଳିପାରିବ ନାହିଁ। ଯେତେ ଚେଷ୍ଟା କଲେ ବି ନବୀନ ପଟ୍ଟନାୟକ ଭଗବାନଙ୍କ ଆଶୀର୍ବାଦରୁ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, କିନ୍ତୁ ସେ ଯେ ପର୍ଯ୍ୟନ୍ତ ଏ ଦୁନିଆରେ ଅଛନ୍ତି ତାଙ୍କ ବିରୁଦ୍ଧରେ ଆଉ କାହାର ବି ଦମ ନାହିଁ ସେ ସଭାପତି ପଦବୀ ନେଲା ଭଳିଆ କି କହିଲା ଭଳିଆ କି ସାମ୍ନା କରିକି ଏଇ ୱାର୍ଡ଼କୁ ନବୀନ ପଟ୍ଟନାୟକଙ୍କ ମିଟିଂରେ କହିଲା ଭଳିଆ। ତେଣୁ ନବୀନ ପଟ୍ଟନାୟକ ଯେତେବେଳେ ନବମ ଥର ପାଇଁ ଏ ବୟସରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ତାଙ୍କର ସଭାପତିତ୍ୱ ସମୟରେ ଫୁଲତୋଡ଼ା ଦେବା ସମୟରେ ଧକ୍କା ଖାଆନ୍ତୁ ବା କହୁଣି ଖାଆନ୍ତୁ, ମୁହଁ ଖୋଲିବାର ଚାନ୍ସ ନାହିଁ। ଦଳ ଆଗକୁ କେତେ ଦିନ ଯିବ, ରିପିଟ୍ କରିବ କି ନାହିଁ, ଆଉ ଆଗ ଭଳି ଦଳରେ ବଳ ରହିବ କି ନାହିଁ, ଶଙ୍ଖର ପରିସ୍ଥିତି ଆଗକୁ କେତେ ଭୋଟ ପାଇବ, ତାହା ତ ସମୟ କହିବ। ଏ କଥା ତ ଆମେ କହିପାରିବୁନି। କିନ୍ତୁ ଜଣେ ସାଧାରଣ ସୁରକ୍ଷାକର୍ମୀ ହାତ ଉଠେଇକି କହୁଣି ଉଠେଇକି ମାରୁଛି ମୁଁ ଜଣେ ହେଭିୱେଟ୍ ନେତ୍ରୀଙ୍କୁ, ଆଉ ଅନ୍ୟ ମହିଳା ନେତ୍ରୀମାନେ ଚୁପ୍ ରହୁଛନ୍ତି। କିନ୍ତୁ ବିଜେପିର କେଉଁଠି କ'ଣ କିଛି ହେଇଗଲା ମାନେ ଏ ନେତ୍ରୀମାନେ ପୁରା ଆଗକୁ ପଳେଇ ଆସିବେ, ମହିଳାଙ୍କୁ ଅସମ୍ମାନ କରାଗଲା, ମହିଳାମାନଙ୍କର ଚରିତ୍ର ସଂହାର କରାଗଲା, ମହିଳାମାନଙ୍କୁ ଏ ସରକାର ପଚାରୁନି। କିନ୍ତୁ ଏଠି କ'ଣ ହେଉଛି? ଯେଉଁ ଲୋକ ଆଜି କ୍ଷମତାରେ ନାହିଁ ତାଠୁ ଅଧିକ ଆଡାମେଣ୍ଟରେ ମେଣ୍ଟେନ୍ କରୁଛନ୍ତି, ଆଉ ତାଙ୍କର ସୁରକ୍ଷାକର୍ମୀ ସେହି ମହିଳାଙ୍କୁ କହୁଣୀକୁ ଧକ୍କା ମାରୁଛନ୍ତି। ଏ ପ୍ରସଙ୍ଗ ଏଇଥିପାଇଁ ବାରମ୍ବାର କହୁଛି, ଏ ରାଜ୍ୟରେ ମହିଳାମାନଙ୍କୁ ନେଇକି ବିଜୁ ଜନତା ଦଳ ବହୁତ ବଡ଼ ବଡ଼ କାର୍ଡ଼ ଖେଳିଥିଲା। ମହିଳାମାନଙ୍କର ବିଶ୍ୱାସକୁ ଭରସା କରିକି ଏ ଦଳ ବହୁତ ବଡ଼ ବଡ଼ ଲୋଭନୀୟ ଅଫର ମଧ୍ୟ ଦେଇଥିଲା। କିନ୍ତୁ ଆଜି ସେଇ ମହିଳା କଉଣି ଖାଉଛନ୍ତି ଯେତେବେଳେ ନବୀନଙ୍କ ସାମ୍ନାରେ, ଯଦିଓ ନବୀନ ପଟ୍ଟନାୟକ ଏହାକୁ ଦେଖିନାହାନ୍ତି, ଆମେ ନବୀନ ପଟ୍ଟନାୟକକୁ ଦୋଷ ଦେଉନୁ, କିନ୍ତୁ ଅନ୍ୟ ଯେଉଁମାନେ ଥିଲେ ଏ ସୁରକ୍ଷାକର୍ମୀର କହୁଣି ମରା ଦେଖିଥିଲେ, ସେମାନଙ୍କ ମୁହଁରେ ବେଙ୍ଗ ପଶିଛି କ'ଣ ପାଇଁ? ସବୁ ଡରୁଆ ମାଇଚିଆ ନବୀନ ପଟ୍ଟନାୟକକୁ ତ ଭୟ କରୁଥିଲେ, ଭୟ କରିବା ମଧ୍ୟ ଦରକାର। ନବୀନ ପଟ୍ଟନାୟକ ସିଙ୍ଗଲ ମ୍ୟାନ୍ ଆର୍ମି ହେଇକି, ୱାନ୍ ମ୍ୟାନ୍ ଆର୍ମି ହେଇକି ଯାହା ଶାସନ କରୁଛନ୍ତି ଠିକ୍ ଅଛି, କିନ୍ତୁ ତାଙ୍କର ଗୋଟେ ଚପରାଶି, ଗୋଟେ ସୁରକ୍ଷାକର୍ମୀକୁ ଏମାନେ ଭୟ କରିବେ, ତାଙ୍କରି ସାମ୍ନାରେ ଲେଖାଶ୍ରୀ ସାମନ୍ତସିଂହାରକୁ କହୁଣି ମରାଯିବ, ଆଉ କ'ଣ କ'ଣ କରିଥିଲେ ଏମାନେ ବି କିଛି କରିପାରିନଥାନ୍ତେ। କାହିଁକି ନା ଏମାନଙ୍କର ଭୟ ଏତେ ରହିଛି ପାଣ୍ଡୁକୁ ନେଇକି, ଆଙ୍କର ସସାହସ ନାହିଁ। ଲେଖାଶ୍ରୀ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ମହିଳା ହୁଅନ୍ତୁ, ସେ କଉଣି କ'ଣ ଧକ୍କା ମାରିକି ତଣ୍ଟିଆ ମାରିକି ତଳେ ଗଳେଇ ପକେଇଥିଲେ ବି ନବୀନଙ୍କ ସୁରକ୍ଷାକର୍ମୀକୁ କହିବା ପାଇଁ ଆଙ୍କ ଜିଭରେ ହାଡ଼ ନାହିଁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗିଲା ନିହାତି ମତାମତ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ଫୋକସ୍ ପ୍ଲସ୍କୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ରହିଲି, ନମସ୍କାର।